ଦୀର୍ଘ 10 ଘଣ୍ଟା ପରେ ସ୍ୱାଭାବିକ ହେଲା ଯାନବାହନ ଚଳାଚଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗତକାଲି ରାତ୍ରରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଯୁବକଙ୍କ ଘର ଉମରକୋଟ ସହରସ୍ଥିତ ଚଢ଼େଇଗୁଡ଼ା ସାହିରେ ହୋଇଥିବା ବେଳେ ଜଣେ ମହେଶ ଗଣ୍ଡ, ବୟସ 25 ଏବଂ ଅନ୍ୟ ଜଣେ ଅଜୟ ହରିଜନ, ବୟସ 21। ଚଢ଼େଇଗୁଡ଼ା ସାହିର ଉକ୍ତ ଦୁଇ ଯୁବକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ ସମ୍ମୁଖ ରାସ୍ତାକଡ଼ରେ ଠିଆ ହୋଇ କଥା ହେଉଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ନୀଳଗିରି ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳୁ ମୃତକଙ୍କ ପରିବାର ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବି କରି ଡଙ୍ଗରିଗୁଡ଼ା ନିକଟରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ଅବରୋଧ ଫଳରେ ଜୟପୁର ଉମରକୋଟ ଏବଂ ଜୟପୁର ରାୟପୁର ଯାତାୟାତ ବାଧା ହେବା ସହିତ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଉମରକୋଟ ଏସ୍ଡିପିଓ ମଧୁସ୍ମିତା ମିଶ୍ର, ତହସିଲଦାର ତୁଳା ମୁଦୁଲିଙ୍କ ସହିତ ଉମରକୋଟ ପୋଲିସ ଟିମ୍ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 3 ଲକ୍ଷ, ରେଡ୍କ୍ରସରୁ 20,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 4000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଓହରିଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଉମରକୋଟରୁ ରାଜ୍ୟ ସରକାରଙ୍କ report, The Republic Odisha 24 News.